ଶ୍ରୀ ପରମାତ୍ମନେ ନମଃ। ନମସ୍କାର, ମୁଁ ଅନୁରାଧା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମଦନ ଚନ୍ଦ୍ରିକାକୁ ଆପଣମାନଙ୍କୁ ସ୍ୱାଗତ। ତ ଆମର ଏହି ଚର୍ଚ୍ଚିତ ବିଷୟ ଗୁଡ଼ିକ CBCS syllabus ଅନ୍ତର୍ଭୁକ୍ତ ଅଟେ। ନର୍ଥ ଓଡ଼ିଶା ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଏବଂ ଅନ୍ୟାନ୍ୟ ୟୁନିଭର୍ସିଟି ର ସିଲାବସ୍ ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ ଆମେ ଚର୍ଚ୍ଚିତ କରୁଛୁ। ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ସେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନେକ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା କର୍ମକାରକରେ ଥିବା ସୂତ୍ର ଅନଭିହିତେ ଏବଂ କର୍ମ ଇତ୍ୟଧିକୃତ୍ୟ କର୍ମଣି ଦ୍ୱିତୀୟା ସୂତ୍ରକୁ ଆଲୋଚନା କରିବା। ଅନଭିହିତେ ଏହି ସୂତ୍ରଟି ଅଧିକାର ସୂତ୍ର ଅଟେ। ଏହି ସୂତ୍ରଠାରୁ ଆରମ୍ଭ କରି ସୂତ୍ରମାନଙ୍କ ପ୍ରତି ଅନଭିହିତ ଶବ୍ଦର ଅଧିକାର ପ୍ରବର୍ତ୍ତିତ ହେଉଛି। ତ ଅଭିଧାନಂ ତୁ ପ୍ରାୟେଣ ତିଙ୍କୃତଦ୍ଧିତ ସମାସୌ ଅନୁକ୍ତେ କର୍ମଣି ଦ୍ୱିତୀୟା ସ୍ୟାତ୍। କୌଣସି କାରଣରୁ କର୍ମ ଅନୁକ୍ତ ହେଲେ, ଅର୍ଥାତ୍ ତିଙ୍ଗ, କୃତ୍, ତଦ୍ଧିତ ବା ସମାସ ଦ୍ୱାରା ଉକ୍ତ ଅଭିହିତ ହୋଇନଥିଲେ, ଯଦି କର୍ତ୍ତୃବାଚ୍ୟ ହୋଇଥାଏ, ସେଠାରେ କର୍ମସ୍ଥାନରେ ଦ୍ୱିତୀୟା ବିଭକ୍ତି ହୁଏ। ଯଥା ହରିಂ ଭଜତି। ଏଠାରେ ଭଜତି କ୍ରିୟା ଦ୍ୱାରା ଅର୍ଥାତ୍ ତିଙ୍ଗ ଦ୍ୱାରା କର୍ତ୍ତା ଅଭିହିତ ହୋଇଛି। କର୍ମ ହରି, କିନ୍ତୁ ଅନୁକ୍ତ ବା ଅପ୍ରଧାନ ଅଟେ। କିଏ ଭଜନ କରୁଛି କହିଲେ କର୍ତ୍ତା ରାମର ପ୍ରାଧାନ୍ୟ ଏ ବାକ୍ୟରେ ଜଣାପଡ଼ୁଛି। ତେଣୁ ଉକ୍ତ ବାକ୍ୟରେ କର୍ତ୍ତା ଉକ୍ତ ହୋଇଥିବା ହେତୁ କର୍ମ ହରିଠାରେ ଦ୍ୱିତୀୟା ବିଭକ୍ତି ହେଲା। ସେହିପରି ତିଙ୍ଗ ଦ୍ୱାରା ଅଭିହିତ କର୍ମ ହରି ସେବ୍ୟତେ। ଏହି ବାକ୍ୟର କର୍ମ ହରି ତିଙ୍ଗ ଦ୍ୱାରା ଅଭିହିତ ହୋଇଥିବାରୁ ସେଠାରେ ଦ୍ୱିତୀୟା ନ ହୋଇ ପ୍ରଥମା ବିଭକ୍ତି ହେଲା। କୃତ୍ ଦ୍ୱାରା ଅଭିହିତ କର୍ମ, ତାର ଉଦାହରଣ ଦେଖିବା, ଲକ୍ଷ୍ମ୍ୟା ସେବିତ। ଏହି ବାକ୍ୟରେ କର୍ମ କୃଦନ୍ତ ତ ପ୍ରତ୍ୟୟ ଦ୍ୱାରା ଅଭିହିତ ହୋଇଥିବାରୁ ତାହାର ଦ୍ୱିତୀୟା ନ ହୋଇ ପ୍ରଥମା ବିଭକ୍ତି ହେଲା। ତାପରେ ଦେଖିବା ଚାଲନ୍ତୁ ତଦ୍ଧିତ ଦ୍ୱାରା ଅଭିହିତ। ଏହାର ଉଦାହରଣ ହେଉଛି ଯେ ସତେନ କୃତଃ ସତ୍ୟଃ। ଏଠାରେ ସତ୍ୟରେ ଥିବା ଯତ୍ ପ୍ରତ୍ୟୟ ତଦ୍ଧିତ ଦ୍ୱାରା କର୍ମ କଥିତ ବା ଉକ୍ତ ହୋଇଥିବାରୁ ଦ୍ୱିତୀୟା ନ ହୋଇ ପ୍ରଥମା ବିଭକ୍ତି ହେଲା। ସେହିପରି କ୍ୱଚିତ୍ ନିପାତେନ ଅଭିଧାନ। କେଉଁଠି କେଉଁଠି ନିପାତ ବା ଅବ୍ୟୟ ଦ୍ୱାରା ମଧ୍ୟ କର୍ମର ଅଭିଧାନ ହୋଇଥାଏ। ଯଥା ବିଷବୃକ୍ଷୋପି ସମ୍ବର୍ଦ୍ଧ୍ୟ ସ୍ୱୟଂ ଛେତ୍ତୁମ୍ ଅସାମ୍ପ୍ରତମ୍। ଏଠାରେ ଅପି ନିପାତ ଦ୍ୱାରା କର୍ମ ବୃକ୍ଷ କଥିତ ହୋଇଥିବାରୁ ଏଠାରେ କର୍ମ ନ ହୋଇ ପ୍ରଥମା ବିଭକ୍ତି ହେଲା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଗକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ।